କଣ୍ଟାଗାଁ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଲା ବିଜେପି। ବିରୋଧୀ କଣ୍ଟାଗାଁ ନାବାଳିକା ମୃତ କୁନି ଝିଅଙ୍କୁ ନେଇ ହୀନ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେଡି ଶାସନ ଅମଳରେ ଅନେକ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ଓ ହତ୍ୟା ହୋଇଥିଲା ଏବଂ ସେହି ଅପରାଧରେ ବିଜେଡି ନେତା ମନ୍ତ୍ରୀ ସଂଶ୍ଳିଷ୍ଟ ଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସେ ସମୟରେ କେତେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ବିଜେଡି ଶାସନ ଅମଳରେ ନ୍ୟାୟକୁ ତର୍ଜମା କରିଲେ ବିଜେଡି ନେତାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ହାସ୍ୟାସ୍ପଦ ବୋଲି କହିଛି ଜିଲ୍ଲା ବିଜେପି। ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ନବରଙ୍ଗପୁର ବିଧାୟକ ଗୌରୀ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା ବିଜେପିର ଏକ ଟିମ୍ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଘଟିଥିବା 11 ବର୍ଷୀୟ ନାବାଳିକାର ଧର୍ଷଣ ପରେ ହତ୍ୟା ଅଭିଯୋଗକୁ ନେଇ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ଏନେଇ ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଦଳର ନେତାଙ୍କୁ ଟାର୍ଗେଟ କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ କେମିତି ହେଇପାରିବ।
ଏଥିପୂର୍ବରୁ ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ନବରଙ୍ଗପୁର ବିଧାୟକ ଗୌରୀ ମାଝୀଙ୍କ ସହିତ ଜିଲ୍ଲା ବିଜେପିର ଏକ ଟିମ୍ ମୃତ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟି ଦୋଷୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ଓ କୁନି ନାବାଳିକାଙ୍କୁ ଉଚିତ ନ୍ୟାୟ ଦିଆଯିବ ବୋଲି ସାନ୍ତ୍ୱନା ଦେଇଥିଲେ। ଏଥିସହ ବିରୋଧୀ କୁନି ଝିଅଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ରାଜନୀତି କରିବାକୁ ପସନ୍ଦ କରୁଥିବା ପ୍ରେସ୍ ମିଟ୍ରେ ଅଭିଯୋଗ କରିଛନ୍ତି। ବିଗତ 24 ବର୍ଷର ବିଜେଡି ସରକାର ଅମଳରେ କୁନ୍ଦୁଲି ପୀଡ଼ିତା ମମିତା ମେହେର ଭଳି ଅନେକ ହତ୍ୟା ଘଟଣା ହୋଇଥିବା ବେଳେ ବର୍ତ୍ତମାନ ଯାଏଁ ଦୋଷୀଙ୍କୁ ଦଣ୍ଡ ମିଳିପାରିନାହିଁ ବୋଲି ଅଭିଯୋଗ କରିଛି ଜିଲ୍ଲା ବିଜେପି। ଅନେକ ହତ୍ୟାକାଣ୍ଡରେ ବିଜେଡିର ଅନେକ ନେତା ମନ୍ତ୍ରୀ ସଂଶ୍ଳିଷ୍ଟ ଥିବାର ଅଭିଯୋଗ ସହ ପ୍ରମାଣ ଥିଲେ ମଧ୍ୟ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ବୋଲି ପ୍ରଶ୍ନ କରିଛି ଜିଲ୍ଲା ବିଜେପି। ବିଶେଷ ଭାବେ ପ୍ରଦୀପ ମାଝୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ହାସ୍ୟାସ୍ପଦ ବୋଲି କହିଛି ଜିଲ୍ଲା ବିଜେପି ଓ ମହିଳା ମୋର୍ଚ୍ଚା। ବିଜେଡି ଶାସନ ଅମଳରେ କେତେ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରାଯାଇଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ଏଭଳି ଏହି କୁନି ନାବାଳିକାର ହତ୍ୟାକାଣ୍ଡ ଭଳି ସମ୍ବେଦନଶୀଳ ଘଟଣା କେବଳ ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ଲଜ୍ଜାଜନକ ଘଟଣା ହୋଇଥିବାରୁ ବିରୋଧୀ ସମ୍ବେଦନଶୀଳ ହୀନ ବୟାନରୁ ନିବୃତ୍ତ ରହି ପୋଲିସକୁ ତା କାର୍ଯ୍ୟ କରି ଦୋଷୀକୁ ଖୁବ୍ ଶୀଘ୍ର ଧରିବାରେ ସାହାଯ୍ୟ କରିବା ପାଇଁ ବିରୋଧୀ ଆହ୍ୱାନ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାରେ ଜଡ଼ିତ ଦୋଷୀଙ୍କୁ ଧରିବା ପାଇଁ ପୋଲିସ ଡିଆଇଜି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀ ଘଟଣାରେ ତତ୍ପରତା ପ୍ରକାଶ କରି କାର୍ଯ୍ୟ କରୁଥିବାରୁ ଅଯଥା ରାଜନୀତି ନ କରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆଜି ଆମେ ଆମର ଟିମ୍ ଆମେ ତେନ୍ତୁଳି ଖୁଣ୍ଟି ବ୍ଲକର କଣ୍ଟାଗାଁ ଗାଁକୁ ଯାଇଥିଲୁ। ନାବାଳିକକୁ ଯେଉଁ ହତ୍ୟା ହେଇଛି, ତାଙ୍କର ପରିବାରଙ୍କୁ ଭେଟିଲୁ ଏବଂ ସମବେଦନା ଜଣାଇଲୁ ତାଙ୍କର ପରିବାରଙ୍କୁ ଭେଟି ଏବଂ ଯେଉଁ ଜାଗାରେ ବି ହତ୍ୟା ହେଇଥିଲା, ସେ ଜାଗାକୁ ବି ଆମେ ଯାଇ ଦେଖିଛେ। ନିଶ୍ଚୟ ଆମେ ଏ ବିଷୟରେ ପୋଲିସ ସହିତ ବି କଥା ହେଇଛୁ, ଏସ୍ପିଙ୍କୁ କଥା ହେଇଛୁ, ଡିଆଇଜି ବି ସେଠିକୁ ଯାଇଛନ୍ତି। ବର୍ତ୍ତମାନ ତା'ର କେମିତି ପ୍ରପର୍ ଇନକ୍ୱାରି ହେବ, ଦୋଷୀ କେମିତି ଧରା ପଡ଼ିବ ଏବଂ ତାଙ୍କର ପରିବାରଙ୍କୁ କେମିତି ନ୍ୟାୟ ମିଳିବ, ଏଥିପାଇଁ ପୋଲିସ ପ୍ରଶାସନ ସମସ୍ତେ ସଚେତନ ଅଛନ୍ତି, ଲାଗିଛନ୍ତି। ସେମାନେ ବି କହୁଛନ୍ତି କମ୍ ଦିନ ଭିତରେ ଯିଏ ବି ଏଭଳି କାମ, ଏଭଳି ହତ୍ୟା, ବୀଭତ୍ସ ହତ୍ୟା ଯିଏ ବି କରିଛି, ସେ ନିଶ୍ଚୟ ଧରା ପଡ଼ିବ। ତାହିଁରେ କେବେ ବି ଅପରାଧୀଙ୍କୁ ଏ ସରକାରରେ ତାକୁ କ୍ଷମା ନାହିଁ। ସେ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଆମେ ସେ ପରିବାରକୁ ବି ଭେଟିଛୁ ଏବଂ ତାଙ୍କୁ ବି ଆଶ୍ୱାସନା ଦେଇଛୁ, ନିଶ୍ଚୟ ତାଙ୍କୁ ଆମ ସରକାର ନ୍ୟାୟ ଦେବ, ଏ କଥା ଆମେ କହି ଆସିଛୁ।
ଘଟଣାକୁ ନେଇକି ଯେଉଁ ବିଜେଡ଼ି ଅଭିଯୋଗ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛି, ସେପଟେ କଂଗ୍ରେସ ଯଦି ପୋଲିସ ପାରୁନି, ସିବିଆଇ ହସ୍ତାନ୍ତର କରିବା ପାଇଁ କହୁଛି, ସେଇଟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଏଭଳି ଗୋଟେ ସେନ୍ସିଟିଭ୍ ଘଟଣା, ତାହିଁରେ ଇନକ୍ୱାରି ଚାଲିଛି। ନିଶ୍ଚୟ ଆଇରେ ପ୍ରପର୍ ଇନକ୍ୱାରି ହେବ। ଆମ ସମସ୍ତଙ୍କୁ ଭରସା ରଖିବାକୁ ପଡ଼ିବ ପୋଲିସ ଉପରେ।
ସରକାର ଏ ଉପରେ ବାରମ୍ବାର ଆମେ ସମସ୍ତେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ଯିଏ ବି ଏଭଳି କାର୍ଯ୍ୟ କରିଛି, ତାକୁ ଅତି ଶୀଘ୍ର ତାକୁ ଖୋଜିକି ବାହାର କରନ୍ତୁ।
କଂଗ୍ରେସ ଏବଂ
ଇଏ କଥା
ବିଜେଡି ଇସ୍ତଫା ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କର, ନାରୀ ଅସୁରକ୍ଷିତ କରି।
ଦେଖନ୍ତୁ, ଏମାନେ ଏ ବିରୋଧୀ ପାଖରେ ଆଉ କିଛି ନାହିଁ, କେବଳ ସେମାନେ ଇସ୍ତଫା ଏଭଳି କୁହନ୍ତି। ଆମେ ଦେଖିଛେ ଗତ ଦିନମାନଙ୍କରେ ଯେଉଁମାନେ ବି ସରକାରରେ ଥିଲେ, ତାଙ୍କ ସରକାରରେ ନିଜେ ମନ୍ତ୍ରୀମାନେ ବି ଏଭଳି କାଣ୍ଡରେ ସମ୍ପର୍କ ଥିଲେ, କିନ୍ତୁ କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ସେମାନଙ୍କର ଏଭଳି କହିବାର କୌଣସି ଅଧିକାର ନାହିଁ। ସରକାର ତତ୍ପର ଅଛନ୍ତି, ନିଶ୍ଚୟ ଦୋଷୀକୁ ଦଣ୍ଡ ଦିଆଯିବ।
କଂଗ୍ରେସ ସିବିଆଇ ତଦନ୍ତ ଦାବି କରୁଛି, ପୋଲିସ ପାଖେ ଅକ୍ଷମ ବୋଲି।
ଦେଖନ୍ତୁ, ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି, ସବୁ କ୍ଷେତ୍ରକୁ ଦେଖୁଛି। ନିଶ୍ଚୟ କମ୍ ଦିନ ଭିତରେ ପୋଲିସ